ଆସିଛନ୍ତି ଗୌରାଙ୍ଗ, ଏଇ ନାମ ସଂକୀର୍ତ୍ତନ ତାଙ୍କ ଯୋଉ କରୁଛନ୍ତି, ସେ ସବୁ ଏଇ ଗୌରାଙ୍ଗ ମହାପ୍ରଭୁଙ୍କର ଲୀଳା। ଏଇ ଯୋଉ ନିତାଇ ନାମ ଯଜ୍ଞର ଇଏ ହଉଛି ଶେଷ ଗୀତ। ୟା ପରେ ଆପଣଙ୍କର ଅନ୍ୟ ଆଡ଼କୁ ଯିବେ, କିନ୍ତୁ ଏ ଯୋଉ ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ ଶ୍ରୀ ମାଧବ, ଇଏ ହଉଛି ଶ୍ରେଷ୍ଠ ଜିନିଷ ମହାପ୍ରଭୁଙ୍କର, ଇଏ ହଉଛି ଶ୍ରେଷ୍ଠ ଜିନିଷ। ଆ ଉପରେ ଗୌରାଙ୍ଗକୁ ଆଉ ଟିକେ ଅଧିକା କରିକି ଦେଇପାରିବେ।
অনেকে বাংলাতে নাম করেছিল গৌরাঙ্গ মহাপ্রভু। সেই নামের মহত্ব, নামের অর্ଥ এই গীତରେ ଅଛି। সেই ଜାଗାରେ ପହଞ୍ଚିଛି। ତାର ଅର୍ଥ କେମିତି ନା, ନାମର ବିଶ୍ୱାସ ଜୀବର ଦୟା ଗୋସାଇ ମହାପ୍ରଭୁ ତେବେ ଯାଇ ପିଣ୍ଡ ହୋଇବ ତାଜା। ନାମର ବିଶ୍ୱାସ না থাকে কিছু হয়। ভাগবত বলেছে কি, মানব দেহে দিব্য জ্ঞান দেখি সন্তোষ। আর কি বললা যে যদি মনুষ্যে নাহি ভাব, ভাব না থাকে হরিনাম করতে পারি। যদি গোবিন্দ ঠাই ভাব নয়, তাকে কিছু নয়। মনুষ্য দেহে কি লাভ যদি গোবিন্দে নাহি ভাব। ସମସ୍ତେ କହୁଛନ୍ତି ଆମେ ନେତେ ଲାଭ କରିବୁ। କି ଲାଭ? এই টাকা টাকা সোনা এগুলো কিছু নয়, জমি বাড়ি এগুলো কি দ্বারা, এগুলো সব মিথ্যা আছে, এইগুলো লাভ নয়। লাভ থাকে মনুষ্যদের কিবা লাভ যদি গোবিন্দে নাহি ভাব, গোবিন্দের ভাবে নাই তো কিছু নয়। সেই জন্য এই জায়গায় କଣ হচ্ছে না, মাধবাচার্য নন্দন রত্নাবতী জীবন জীবে দাস ভাব দিয়ে করে অঙ্গীকার। হরিনাম এমনি হয়েছিল দণ্ডের মধ্যে, রাজ্যের মধ্যে, মনুষ্যের মধ্যে আত্মহরা ହେଇକି ରତ୍ନାବତୀ ତା ପିଲାଟାକୁ କାଟି ଦେଇଛି। କୁମୁର ବୋଲେ ବୋଇତାଳୁ ବୋଇତାଳୁ ବୋଲି କହିକି ଏଠି ନାଉ ନାଉ ବୋଲି କାଟିଦେ। সেই জন্য মাধবাচার্য বলছে, কি করলে তুমি, কি করলে গো? আমার ছেলেটা ছিল, তুমি এমনি ভাব হচ্ছে, এগুলো কেটে দিচ্ছি, আমার বংশ নাশ করে দিচ্ছি তুমি। বললে আমি কিছু জানো নাই, জানো নাই, জানো নাই। ଏମିତି କୀର୍ତ୍ତନ କରିଲେ ମୋ ମଥା ଖରାପ ହେଇଗଲା, ମୁଁ ବୁଝିପାରିଲିନି, କାଟି ଦେଇଛି ପିଲାଟା। আমার দোষ কিছু নয়, সব দোষ সে আছে নামের, নামের দোষ আছে। সে নামে কেবল তুমি ছেলেটা কেন বাঁচিব? ଗୀତ କଣ କହିଲା ନା, ମାଧବାଚାର୍ଯ୍ୟ।
নিয়ে যা, আমার ছেলে দরকার নয়। যে হরিনামরে এমনি আছে, এই টাকা সোনা জমি বাড়ি কি হয়? তুমি এই জীব দাস ভাব দিয়ে নিয়ে যা। ସେଦିନ ତୁଇ ଇଏ କଳେଇ ତୁଳିଏ ଘରେ ନଥିଲି, ତାହେଲେ କେମିତି ହବ? ଭାବ ନା ହେଲେ କିଛି ନୁହଁ। ଯଦି ଭାବ ଦିହରେ ଅଭାବ ପଶିଲା, ସବ। ଆରେ ସବୁ ଆଜ୍ଞା ଏ ଗାଁରେ ଅଛି। ଆମେ ବସନ୍ତି ଗୋଟେ ଘର ଆମର ନିଜ, ସିଏ ମୋ ପ୍ରାଣ ଯାଉ ଅଧିକ। ଆଜିକି ଏ 5 বরষ থেকে 6 বরষ থেকে তাদের আমার আছে। ରାଧେ ନା ବୋଲলে ମାସରେ ଦୁଇଥର ତିନିଥର ପ୍ରାଣ ଉଚ୍ଚ ହେଇଯିବ ଏକଦମ। ଯାହା ହଉ, ତାଙ୍କର ଗୋଟେ ଭାବ ଅଛି ଯେ କେମିତି ବଞ୍ଚିବ। କଥାଟା ଅଛି, ତାହେଲେ କି ଔଷଧ ଦେଲେ, କି ଜଳ ଛିଞ୍ଚିଲେ ଏ ପିଲା ବଞ୍ଚିବ? ଏଇଠି କହିଲେ, ହେ ଗୌରାଙ୍ଗ ମହାପ୍ରଭୁ, ଯଦି ତମ ନାମରେ ମରିଛି, ତା ନାମରେ ବଞ୍ଚିବ। ତା ନାମରେ ଆସୁଛ, ନାମରେ ଯିବା। ଯଦି ନାମରେ ଆସିଛନ୍ତି, ନାମରେ ଯିବା। ଆଉ ଏଗୁଡ଼ା ରଖିକି ଆମର କଣ ହବ? ନିଏ আমি চলে ଗାଁଟା ସତ କି ମିଛ ଆପଣମାନେ ଗୁରୁଜନ ବହୁଦିନକାର, আমি ବା କଣ କିନ୍ତୁ ଏ ଗାଁଟାର ସବୁ ଅଛି। ୟା କେମିତି ହବ? ଗୌରା କହିଲେ, ଗୋଟେ କାମ କର, ତମେ ସମସ୍ତେ ମିଶି ଏ ପିଲାର ଏଇ ଯୋଉ ହଣ୍ଡା ଅଛି, ହଣ୍ଡାର ଚାରିପିଠି ନାମ ଧର, ଦେଖିବା ଆମର ଅଛି। ଶ୍ରୀବାସାଦି ଭକ୍ତ
ଶ୍ରୀବାସାଦି ଭକ୍ତ
କି ସଂକୀର୍ତ୍ତନ କରିବ? ଏଇଠି ବଲନା ତ ଯେ କୀର୍ତ୍ତନ ସେ ସଂକୀର୍ତ୍ତନ ନয়, ଯେ ଲୋକ ସେ ମଣିଷ ନয়, ଯେ ମାନବ ସବୁ ଆଜ୍ଞା ଅଲଗା। ମାନି ଚଳିଲେ ହେବ ମାନବ। ମାନିକି ନ ଚାଲିଲେ ସବୁ ଗୁଡା ଅଭାବ। ପୁଅ ଯଦି ବାପା କଥା ନ ମାନେ, ସବୁ ତାର ଅଭାବ ହେଇଯିବ। ଜମି ବାଡ଼ି ଟଙ୍କା ପଇସା ଟଙ୍କା ମିଳିବ, ସବୁ ବାପା ବିକ୍ରି କରିବ। ଶ୍ରୀବାସାଦି ଭକ୍ତ ଗଣ। ମୁଁ ଏତେ ଥର କାହିଁକି ରଖୁଛି ଗୋଟେ ଜାଣିପାରିଲି ନା? ଗୀତଟା ବୋଲିଲେ ତମେ ଜାଣିପାରିବ ନା ସେଠି କଣ ହେଇଛି। ପୂର୍ବ ରାଗ ସ୍ୱରୂପ ଦାମୋଦର, ଏଇ ରାଗରେ হয় ନା ଯେ ପୂର୍ବ ଯୁଗର ବାପ ସବୁ କରୁଥିଲେ ଗୀତ ନେଇକି ଗୌରାଙ୍ଗ ମହାପ୍ରଭୁ। ପୂର୍ବ ରାଗ ଗାଅ ସ୍ୱରୂପ। ଉଚାଙ୍ଗ ନାମ ପ୍ରେମ ପିଲା ଉଠିଲା ନେଇଗଲେ। ହରିନାଥ ଆଦି କରି ପୁଅମାନେ ବି ବାପାକୁ ଜୁହାର ପାଇଁ ଅଭାବ ହେଇଗଲାଣି। ଗୋସେଇ କଥା କିଏ ପଚାରୁଛି? ପାଦ ଧରିବି ଲାଜ ମାଡୁଛି, ପାଦ ଧରିବାକୁ ଲୋକ ଗୁଡ଼ା ଜାଣିଥିବ। ପୁଅ ବି ବାପକୁ ଧରେଇ ଦିଆଯାଇ ଦେଖୁନାହାନ୍ତି। ହରି ଚରଣ ଧରି। ରାଧା ବାବୁକୁ ଧରିକି କୋଉଠି ରହିଲେ? ରାଜି ଆରେ ସନ୍ନ୍ୟାସ। ଏମିତି ରାଧା ପ୍ରେମଟା ପ୍ରଚାର ହେଇଛି। ତାପର ଜଙ୍ଗମ ଆଦି ହରିବଲ ବୀର। ସବୁ ଚମତ୍କାର ହେଇଗଲେ। ଗୌରାଙ୍ଗ ଲୀଳା କଲା, ସବୁ ଚମତ୍କାର, ଚକିତ ହେଇଗଲେ। ଆବାଳ ବୃଦ୍ଧ ପୁରୁଷ ନାରୀ। ଯେ ରାଧାରମଣ আমাদের নাম দিয়েছিল ଗୁରୁ, ସେ ଆଗେ ଦେଖନ୍ତୁ, ଗୋଟେ ପିଲା ଯେତେ ଦୋଷ କରିଥାଉ, ଯଦି ତା ବାପ ଚାଲି ଯାଇଥିଲେ ସଭାକୁ, ସେ ପିଲାଟାକୁ ଛାଡ଼ିଦେବେ। ତା ବାପା ହେଲେ ଛାଡ଼ିଦେବେ। ବାପା ନଗଲା ପର୍ଯ୍ୟନ୍ତ ପୁଅ ଆଉ ସେଠି ମୁକୁଳି ପାରିବ। ସେମିତି ଗୁରୁ କଣ ଲେଖା ଲେଖାରେ ଅଛି, ଆମେ ଧରି ପାରୁନାହାନ୍ତି। ରାଧାରମଣ ଦାସ ବଳେ ରାଖ ନିତାଇ ଚରଣ ତଳେ, ଭଜନ ସାଧନ ବିନେ ଜନେ କର ପାର। ଜନ ନୁହେଁ, ଜନ ଜନେ ବହୁ ବଚନ, ମାନେ ସମସ୍ତେ। ଏଗୁଡ଼ା କିଛି ଜାଣିନାହାନ୍ତି। ହରିନାମର ଅର୍ଥ କୁଆଡେ କଣ କରୁଛନ୍ତି, ତାର କିଛି ଗତିବିଧି ନାହିଁ। ସେ ଗୌରାଙ୍ଗ ମହାପ୍ରଭୁ ମୋ ଓଡ଼ିଶାବାସୀ ଜନସମାଜ ସମସ୍ତଙ୍କୁ ପାରି କରିଦେବ, ଯିଏ ଯେତିକି ଧରୁ। ସେଇଥିପାଇଁ ଆମେ ସବୁ ରୋଗା କାଠିଆ, ସେ ଏକା ଯିଏ ଯୁଆଡେ ପାରୁଛନ୍ତି ହରିନାମ କରିକି ଚାଲି ଯାଉଛନ୍ତି। ଏଟା ଏମିତି କଥା ନୁହେଁ। ଜାନେ ନାହିଁ, ଜାନେ ନାହିଁ। ସରିଗଲା। ଗୌରାଙ୍ଗ ମହାପ୍ରଭୁ ଅଛନ୍ତି, ରାଖ ନିତାଇ ଚରଣ ତଳେ। କଥାଟା ଏଇଠି ରହିଲା। ଯଦି ଆସିବା କିରେ, ଗୌରାଙ୍ଗର ନାମ ହଉଛି ନିତାଇ ଚରଣ ତଳେ, କଣ କରୁଛ?
କଥା ସରିଗଲା, କଥା ସରିଗଲା।
ନମସ୍ତେ ପ୍ରଭୁ ଜଗନ୍ନାଥ ଗୋବିନ୍ଦ, ଅନାଥ ଜଗତର ନାଥ।
ପାପ ତାପ ନାଶ ସାରା। ହରି।